ନେଗେଟିଭ୍ ଯେଉଁ ଖରାପ ଜିନିଷଟାକୁ ନ କରନ୍ତୁ। ଯେଉଁ ଭିତରେ ରହିଥିବେ, ସେମିତି କାମ କେବେ ବି କରନ୍ତୁନି, କାହିଁକିନା ଏଇଟା ହେଉଛି ଅଧର୍ମ କାମ ଆଉ ଆକୁ ଭଗବାନ କେବେ ବି ସହିବେ। ହଁ, ନିଶ୍ଚିତ ଭାବେ ଧର୍ମର ଜୟ ସବୁବେଳେ। ଅଧର୍ମକୁ ଭଗବାନ କେବେ ସହିନାହାନ୍ତି କି ସହିବେ ନାହିଁ। ଜୟ ମା ମଶାଣୀ ଚଣ୍ଡୀ। ହଁ, ମଶାଣିରେ କାହାକୁ ରହିବାକୁ ବା ଭଲ ଲାଗେ, କିନ୍ତୁ ଯେହେତୁ ମୋର ସାଧନା ଏଇଆ ଥିଲି, ସେଥିପାଇଁ ମଶାଣିରେ ରହିକି ସାଧନା କରିକି ତନ୍ତ୍ର ସାଧନା ମା କାଳୀ ମାଙ୍କର ଚଣ୍ଡୀ ସାଧକ ହେଇଯାଇଛି। ଆଉ ତାର ମାହୋଲ ଅଲଗା ପ୍ରକାର। ସିଏ ଏଠି ସମସ୍ତେ ରହିପାରିବେନି। ଯିଏ ମା ମଶାଣୀ ଚଣ୍ଡୀଙ୍କର ଭକ୍ତ, ଯିଏ ତାଙ୍କୁ ଭଲ ପାଏ। ଓମ୍ ସ୍ୱା। ତ ମଶାଣି ହେଉଛି ମୋ ଘର। ମଶାଣି ମୋତେ ବହୁତ ଭଲ ଲାଗେ। ସେ ମଶାଣିର ମାହୋଲ ଯେଉଁ ବର୍ଷେ ରହିଲେ ରିଭେଞ୍ଜ ନେଉଛି, ସେ ଯେଉଁ ରିଭେଞ୍ଜ ନେଉଛି, ସେତେବେଳେ ମୁଁ ଯେଉଁ ଜେଲରୁ ଫେରିଲା ପରେ ମୁଁ କୁଆଡ଼େ ଗାୟବ ହେଇଯାଇଛି। ମୁଁ ସେତେବେଳେ ଗୋଟେ ମଶାଣି ଚଣ୍ଡୀଙ୍କର ଭକ୍ତ, ମୁଁ ତନ୍ତ୍ର ସାଧନା ତା ଭିତରେ ଚାଲିଥାଏ। କିନ୍ତୁ ଯେତେବେଳେ ମୋତେ ଜେଲକୁ ପଠା ହେଉଛି, ହଁ, ନିଶ୍ଚିତ ଭାବେ ଧର୍ମର ଜୟ ସବୁବେଳେ। ଅଧର୍ମକୁ ଭଗବାନ କେବେ ସହିନାହାନ୍ତି କି ସହିବେ ନାହିଁ। ରିଟର୍ଣ୍ଣ କରୁଛି ପ୍ରତିଶୋଧ ନେବା ପାଇଁ, ସେତେବେଳେ ମୁଁ ଅଲରେଡ଼ି ସବୁ ଶାସ୍ତ୍ର ସାଧନା କରିସାରିଛି, ସବୁ ମୋ ଅକ୍ତିଆରରେ। ଜୟ ମା ମଶାଣୀ ଚଣ୍ଡୀ। ନେଗେଟିଭ୍ ଯେଉଁ ଖରାପ ଜିନିଷଟାକୁ ନ କରନ୍ତୁ।